*ଅଲ ଇଣ୍ଡିଆ ଡି ୱାଇ ଓ ପକ୍ଷରୁ କଳାମାଟିଆ ଶହୀଦ ପୀଠରେ ସ୍ମୃତିସଭା। ଯାଜପୁର ଜିଲ୍ଲା ବରୀ ବ୍ଲକର କଳାମାଟିଆଠାରେ ଦେଶର ସ୍ୱାଧୀନତା ପାଇଁ ଇଂରେଜ ପୁଲିସ ଗୁଳିରେ ସାନନ୍ଦ, ସାଉଁଟି, ହାଡ଼ିବନ୍ଧୁ, ମାୟାଧର ଚାରିଜଣ ଶହୀଦ ହୋଇଥିଲେ। ଶହୀଦମାନଙ୍କ ଉଦ୍ଦେଶ୍ୟରେ *ଅଲ ଇଣ୍ଡିଆ ଡି ୱାଇ ଓ ଉଦ୍ୟମରେ ଏକ ଜିଲ୍ଲାସ୍ତରୀୟ ବାଇକ୍ ଶୋଭାଯାତ୍ରା ବାରୁହାଠାରୁ ବିଭିନ୍ନ ଛକ ଦେଇ କଳାମାଟିଆ ଶହୀଦ ପୀଠରେ ପହଞ୍ଚିଥିଲା। ବାଇକ୍ ଶୋଭାଯାତ୍ରାକୁ ଅବସରପ୍ରାପ୍ତ ଶିକ୍ଷକ ଚୈତନ୍ୟ ସାହୁ ଉଦ୍ଘାଟନ କରିଥିଲେ। ସ୍ମୃତିଚାରଣ ସଭାରେ ସଂଗଠନର ବରୀ ଅଞ୍ଚଳର କମିଟି ସଭାପତି କମ୍ରେଡ ମାନଗୋବିନ୍ଦ ସାହୁ ସଭାପତିତ୍ୱ କରିଥିବା ବେଳେ ରାଜ୍ୟ ସଭାପତି କମ୍ରେଡ ମାନସ ପାଲ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ରଖି ଏ ଯୁଗର ବିଶିଷ୍ଟ ମାର୍କ୍ସବାଦୀ ଦାର୍ଶନିକ କମ୍ରେଡ ଶିବଦାସ ଘୋଷଙ୍କ ହାତଗଢ଼ା ଭାରତବର୍ଷର ଏକମାତ୍ର ବିପ୍ଳବୀ ଯୁବ ସଂଗଠନ *ଅଲ ଇଣ୍ଡିଆ ଡି ୱାଇ ଓର ପ୍ରେରଣାରେ ଆଜିକାର ଯୁବ ସମାଜ ଉଦ୍ବୁଦ୍ଧ ହୋଇ ଦେଶରେ ପ୍ରଚଳିତ ପଚାସଢ଼ା ଶୋଷଣମୂଳକ ପୁଞ୍ଜିବାଦ ବ୍ୟବସ୍ଥାକୁ ଉତ୍ଖାତ କରି ଏକ ଶ୍ରେଣୀହୀନ, ଶୋଷଣହୀନ ସମାଜ ବ୍ୟବସ୍ଥା ପ୍ରତିଷ୍ଠା କରିବା ପାଇଁ ବିରାମହୀନ ସଂଗ୍ରାମ ଚାଲିଥିବା ସମୟରେ ଆହ୍ୱାନ ବୋଲି ମତ ବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ All India Unemployed Youth Struggle ଓ ରାଜ୍ୟ ସଂଯୋଜକ କମ୍ରେଡ ଚୈତନ୍ୟ ମହାରଣା, ସମ୍ପାଦକ କେଦାରନାଥ ସାହୁ, ରାଜ୍ୟ ସଭାପତି ଅଭିମନ୍ୟୁ ମଲ୍ଲିକ ପ୍ରମୁଖ ନିଜର ବକ୍ତବ୍ୟ ମାଧ୍ୟମରେ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଜିଲ୍ଲା ସଭାପତି ସୁଭାଷ ମଲ୍ଲିକ ସୂଚନା ପ୍ରଦାନ କରିଥିଲେ। ସମ୍ପାଦନ ତଥା ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ ଅର୍ପଣ କରିଥିଲେ। କଳାମାଟିଆ ଶହୀଦ ପୀଠକୁ ଜାତୀୟ ସ୍ମାରକୀ ଘୋଷଣା କରିବା ସହିତ ଶହୀଦ ପୀଠରେ ଶହୀଦମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା, ଅଗଷ୍ଟ 26କୁ ରାଜ୍ୟ ସ୍ତରୀୟ ଶହୀଦ ଦିବସ ଭାବେ ସରକାରୀ ସ୍ତରରେ ପାଳନ କରିବା ଏବଂ ଶହୀଦମାନଙ୍କ ଜୀବନ ସଂଗ୍ରାମକୁ ପାଠ୍ୟପୁସ୍ତକରେ ସ୍ଥାନିତ କରିବା ପାଇଁ ଡିୱାଇଓ ପକ୍ଷରୁ ଦାବି କରାଯାଇଛି। ଯାଜପୁର ଜିଲ୍ଲାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।